ପ୍ରଥମରୁ ତାହେଲେ ପିଣ୍ଟୁ ପାଇଁ ଅର୍ଥ ଆବଶ୍ୟକତା ନଥିଲା।
ପ୍ରଥମରୁ ଦରକାର ଥିଲା ଅର୍ଥ, ପ୍ରଥମେ ତ ନଥିଲା। ତାଙ୍କ ବଡ଼ ଭାଇ କହିଲେ ମୋ ପାଖରେ 8,000 ଟଙ୍କା ଅଛି, ମୋତେ କହିଲେ, ମୁଁ ତାଙ୍କ ଘରକୁ ଯାଇଥିଲି।
ଆଚ୍ଛା, ହଁ।
ତାପରେ ଆମେ ଭିଡ଼ିଓ କରିଥିଲୁ। ଲିଭର କଥାଟା, ଲିଭର ଯେଉଁ ପୋଜିସନ୍ ଅଛି ସେ କଥାଟାକୁ ଆମେ ଅବିକା ସେଇଟା ଚାହୁଁନୁ ମିଡ଼ିଆରେ ଲୋକଙ୍କ ପାଖରେ କଥାଟା ପହଞ୍ଚୁ, କିନ୍ତୁ ଏତିକି କଥା ପହଞ୍ଚୁ ଯେ କିଛି ଲୋକ କହୁଥିଲେ ନାଇଁ ନାଇଁ ତମେ ଏଇଠି ଅଛ, କହୁଛ ଯାଇଛ ବୋଲି ଦିଲ୍ଲୀ, ଏମିତି କିଛି ଲୋକଙ୍କ ଖବର ଥିଲା। ସେଇଥିପାଇଁ ଦିଲ୍ଲୀରେ ଅଛୁର ଭିଡ଼ିଓ ବି ଆପଣଙ୍କୁ ଦିଆହେଲା ଯେ ଦିଲ୍ଲୀରେ ଅଛୁ,
ହଁ।
ଏଠି ଅଚ୍ୟୁତ ସାମନ୍ତ ଯେଉଁ ହସ୍ପିଟାଲ କିମ୍ସରୁ ଆମେ ପଳେଇଲୁଣି ବୋଲି। ଆଜି ବି ଆମର ଓଡ଼ିଆ ଫିଲ୍ମ ଆସୋସିଏସନ୍ ସମସ୍ତେ, ମୁନା ଭାଇ, ସୀତମ ଭାଇ ସମସ୍ତେ ଲାଗିଛନ୍ତି ଆଉ ସରକାର ପାଖରେ ଆବେଦନ କରିଛନ୍ତି ପିଣ୍ଟୁ ପାଇଁ। ତ ସେମାନେ ବି ଏବେ ତ ମୂଳ କଥା ହେଲା ପଇସା ଯେଉଁ କଥା, ସେ ଯୋଗାଡ଼ ଯନ୍ତ୍ର ବହୁତ ଜୋରସୋରରେ ଚାଲିଛି। ଆଉ କ'ଣ
ଆଚ୍ଛା, ତା ମାନେ ପଇସା ଅଲରେଡ଼ି ହେଇଗଲାଣି, ଯେତିକି ଦରକାର ଥିଲା କମ୍ପ୍ଲିଟ୍।
ପଇସା ବର୍ତ୍ତମାନ ପ୍ରାୟ ହେଲାଣି କମ୍ପ୍ଲିଟ୍, କେତେ ସେଇଟା ଅଭିରାମ ଭାଇ କହିପାରିବେ ଆପଣଙ୍କୁ, କାରଣ ଅଭିରାମ ଭାଇ ତାଙ୍କରି ଆକାଉଣ୍ଟରେ ହିଁ ପଇସା ଆସୁଛି।
ଆଚ୍ଛା। ଆଚ୍ଛା।
ତ ଅଭିରାମ ଭାଇକି ଆପଣ ଯେତେବେଳେ ପଚାରିବେ ସେ କ୍ଲାରିଟି ଦେଇପାରିବେ ମୋତେ ଲାଗୁଛି।
ଆଚ୍ଛା, ଆମ।